ଭଲ ଲାଗୁଛି ଏ ମଞ୍ଚ, ଭଲ ଲାଗୁଛି ଉତ୍କଳ ଗୀତିକବି ସମାଜ ଦ୍ୱାରା ଆୟୋଜିତ ଆଜିର ଏଇ ଜୟଦେବ ଜୟନ୍ତୀ ଉତ୍ସବ। ସବୁଠୁ ବେଶୀ ଭଲ ଲାଗୁଛି ଏ ମଞ୍ଚର ସମୟାନୁବର୍ତ୍ତିତା। ଆଉ ଏଇ ସମୟାନୁବର୍ତ୍ତିତା ପାଇଁ ଯେ ଆୟୋଜନ କରୁଛନ୍ତି, ସେ ଆମ ପ୍ରିୟ ଭୋଳେଶ୍ୱର ବେହେରା ଭାଇ। ତେଣୁ ଏ ମଞ୍ଚକୁ ଭୋଳେଶ୍ୱର ଭାଇ ମୋତେ ଏତେ ଶ୍ରଦ୍ଧାର ସହ ଆମନ୍ତ୍ରଣ କରିଥିଲେ ଯେ ମୁଁ ଭାବୁଛି ତାଙ୍କର ପ୍ରତିଟି ଶବ୍ଦ ମୋ ହୃଦୟରେ ଏବେ ବି ଜାଗି ଉଠୁଛି ଏବଂ ଯେତେ କାମ ଥିଲେ ବି ମୁଁ ଆସିବା ପାଇଁ ବାଧ୍ୟ ହେଇଥାନ୍ତି, କାରଣ ସେ ଶ୍ରଦ୍ଧାକୁ ଆଡ଼େଇ ପାରିବି ନାହିଁ। କବିତା, ଗୀତି କବିତା କଥା ମୁଁ କହୁନାହିଁ। କବିତା ମାନେ ହିଁ ହୃଦୟସ୍ପର୍ଶୀ। ସେଇଟା ବୌଦ୍ଧିକ କବିତା ହଉ କି ଗୀତି କବିତା, କବିତାର ମୁଖ୍ୟ ଜିନିଷ ହେଲା ଗୀତିମୟତା। କବିତାରେ ଯଦି ଗୀତିମୟତା ଅଛି, ତାହେଲେ ସେ ହୃଦୟକୁ ଛୁଇଁବ ହିଁ ଛୁଇଁବ। ତେଣୁ ମୋର ଗୋଟେ କବିତା ଆପଣମାନଙ୍କୁ ଶୁଣେଇବି। କବିତା ଉପସ୍ଥାନ। କବିତାର ଶୀର୍ଷକ ଉପସ୍ଥାନ। ଅପ୍ରେମର ସହସ୍ର ମୁହୂର୍ତ୍ତ ଠାରୁ ସପ୍ରେମର ଗୋଟିଏ ମୁହୂର୍ତ୍ତ ବନ୍ଧୁ ଅତି ପ୍ରୟୋଜନ। ଅପ୍ରେମର ସହସ୍ର ମୁହୂର୍ତ୍ତ ଠାରୁ ସପ୍ରେମର ଗୋଟିଏ ମୁହୂର୍ତ୍ତ ବନ୍ଧୁ ଅତି ପ୍ରୟୋଜନ। କି ବିଶ୍ୱାସ ସମୟ ଉପରେ, କି ବିଶ୍ୱାସ ସମୟ ଉପରେ, କାଲି କାଳେ ପୃଥିବୀର ଚିତ୍ର ହୋଇଯିବ, ତମ ମୁହଁ ମୋ ମୁହଁ ଅଚିହ୍ନା ଲାଗିବ, ପରିଚିତ ସ୍ୱର କାଳେ ଆଉ ନ ଶୁଭିବ, ଆକାଶରେ ଇନ୍ଦ୍ରଧନୁ ପ୍ରତ୍ୟୟ ନ ହେବ। କି ବିଶ୍ୱାସ ସମୟ ଉପରେ, କାଲି କାଳେ ପୃଥିବୀର ଚିତ୍ର ଧୋଇଯିବ, ତମ ମୁହଁ ମୋ ମୁହଁ ଅଚିହ୍ନା ଲାଗିବ, ପରିଚିତ ସ୍ୱର କାଳେ ଆଉ ନ ଶୁଭିବ, ଆକାଶରେ ଇନ୍ଦ୍ରଧନୁ ପ୍ରତ୍ୟୟ ନ ହେବ। ସୁଶୋଭିତ ଫୁଲମଣ୍ଡି ରଙ୍ଗୀନ ନକ୍ଷତ୍ର, ସୁଶୋଭିତ ଫୁଲମଣ୍ଡି ରଙ୍ଗୀନ ବସନ୍ତ, କୋଇଲିର କୁହୁ କୁହୁ, କୋଇଲିର କୁହୁ କୁହୁ, ବାସନ୍ତୀ ସଙ୍ଗୀତ, ଅବୋଧ ପିଲାଙ୍କ ମେଳି, ଅବୋଧ ପିଲାଙ୍କ ମେଳି, ନିଷ୍ପାପ ପଶୁଙ୍କ ରେଳି, ଈର୍ଷା ହିଂସା ଅସହିଷ୍ଣୁତାର ଆଲୋଚନା ବନ୍ଦ ହେଇଯିବ। ପବନର ସ୍ଥିତି ବଦଳିବ, ନଈର ଗତି ବଦଳିବ, ପବନର ସ୍ଥିତି ବଦଳିବ, ନଦୀର ଗତି ବଦଳିବ, ମଣିଷର ଯେତେ ସବୁ ଷଡ଼ଯନ୍ତ୍ର, ମଣିଷର ଯେତେ ସବୁ ଷଡ଼ଯନ୍ତ୍ର, ଶୁଖିଲା କୁନ୍ଦର କାଲି କାଳେ, କାଲି କାଳେ ନିଆଁର ବୁଦାଗ୍ନିରେ ସବୁ ଶେଷ ହେଇଯିବ। ଆସ, ଆସ ତେବେ, ଆସ ତେବେ, ଯୁଦ୍ଧ ନିଆଁ, ହିଂସା ନିଆଁ, ଯୁଦ୍ଧ ନିଆଁ, ଧ୍ୱଂସ ନିଆଁ ଆମ ଝାଇଁ ଝରିବା ଆଗରୁ ଭୁଲିଯିବା ଜୀବନର ସବୁ ହୁତାଶନ, ଭୁଲିଯିବା ଜୀବନର ସବୁ ହୁତାଶନ। କାଲି ନୁହେଁ, କାଲି ନୁହେଁ, ଆଜି ହିଁ ପକେଇଦେବା ପ୍ରଣୟରେ ପ୍ରୀତି ଉପସ୍ଥାନ। କାଲି ନୁହେଁ, ଆଜି ହିଁ ପକେଇଦେବା ପ୍ରଣୟରେ ପ୍ରୀତି ଉପସ୍ଥାନ, ନହେଲେ ଡେରି ହେଇଯିବ। ଧନ୍ୟବାଦ, ନମସ୍କାର। ତେଣୁ ସମୟକୁ ଅପେକ୍ଷା ନ କରି।